ଅମୃତଭଣ୍ଡା ସହ ଭୁଲରେ ବି ଖାଆନ୍ତୁ ନାହିଁ ଏହି ସବୁ ଖାଦ୍ୟ। ହଁ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଏମିତି କିଛି ଜିନିଷ ଅଛି, ଏହାକୁ ଭୁଲରେ ମଧ୍ୟ ଖାଇବା ଉଚିତ ନୁହେଁ। କିଛି ଖାଦ୍ୟ ସହ ଏହାକୁ ମିଶାଇ ଖାଇଲେ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇପାରେ। ତେବେ ଆସନ୍ତୁ ଜାଣିବା କେଉଁ ଖାଦ୍ୟ କେଉଁ ଖାଦ୍ୟ ସହ ଖାଇବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଫଳ ଖାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି। ଫଳ ଖାଇବା କେବଳ ଯେ ଆମ ଶରୀରକୁ ଅତ୍ୟାବଶ୍ୟକ ପୁଷ୍ଟିକର ଖାଦ୍ୟ ଯୋଗାଏ ନାହିଁ, ବରଂ ଆମ ସ୍ୱାସ୍ଥ୍ୟକୁ ମଧ୍ୟ ସୁସ୍ଥ ରଖିଥାଏ। କିନ୍ତୁ କିଛି ଲୋକ ଫଳ ସହ ବିଭିନ୍ନ ଖାଦ୍ୟ ଖାଇବାକୁ ଚେଷ୍ଟା କରିଥାନ୍ତି। ହେଲେ କେତେକ ଫଳ ଏପରି ଅଛି, ଯାହା ଅନ୍ୟ ଖାଦ୍ୟ ସାମଗ୍ରୀ ସହ ଖାଇଲେ ଏହା ବହୁତ କ୍ଷତି ଘଟାଇଥାଏ। ଫଳ ମଧ୍ୟରେ ଅମୃତଭଣ୍ଡା, ଯାହାକି ଅନ୍ୟ ଖାଦ୍ୟ ସହ ଖାଇବା ଉଚିତ ନୁହେଁ। ଅମୃତଭଣ୍ଡା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଫଳ। ଏହା ପେଟକୁ ଭଲ ରଖେ, ଚର୍ମକୁ ଗ୍ଲୋ କରାଇଥାଏ। ଏହା ବ୍ୟତୀତ ମଧ୍ୟ ଶରୀରକୁ ସୁସ୍ଥ ରଖିଥାଏ। କିନ୍ତୁ ଏହା ସହ କିଛି ଖାଦ୍ୟର ମିଶ୍ରଣ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ତେବେ ଆସନ୍ତୁ ଜାଣିବା କେଉଁ ଖାଦ୍ୟ ସହ ଅମୃତଭଣ୍ଡା ଖାଇବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, କମଳା ରସ ଅତ୍ୟନ୍ତ ଲାଭଦାୟକ ଅଟେ। କମଳା ଖାଇବା ଶରୀର ପାଇଁ ଲାଭଦାୟକ ଅଟେ, କିନ୍ତୁ ଅମୃତଭଣ୍ଡା ସହ ଏକାଠି କମଳା ଖାଇବା ଉଚିତ ନୁହେଁ। ଏହି ଦୁଇଟି ଫଳ ଏକାଠି ଖାଇବା ଦ୍ୱାରା ଶରୀରରେ ବିଷାକ୍ତ ପଦାର୍ଥ ଉତ୍ପନ୍ନ ହୋଇଥାଏ। ଏହି ଫଳ ଦ୍ୱୟକୁ ଏକାଠି ଖାଇବା ଦ୍ୱାରା ଡାଇରିଆ, କୋଷ୍ଠକାଠିନ୍ୟ ଏବଂ ହଜମରେ ଅସୁବିଧା ଭଳି ରୋଗର ଶିକାର ହୋଇଥାଏ। ଦର୍ଶକ ବନ୍ଧୁ, ଅମୃତଭଣ୍ଡା ଖାଇବା ଦ୍ୱାରା ଶରୀରରେ ଜଳ ପରିମାଣ ବଢ଼ିଥାଏ, କିନ୍ତୁ କଲରା ଏହାର ବିପରୀତ କାମ କରେ। ଏହା ଶରୀରରୁ ଜଳ ଶୁଖାଇଥାଏ। ସେଥିପାଇଁ ଅମୃତଭଣ୍ଡା ଏବଂ କଲରାକୁ ଏକାଠି ଖାଇବା ଉଚିତ ନୁହେଁ, କାରଣ ଦୁହେଁ ପରସ୍ପରର ସମ୍ପୂର୍ଣ୍ଣ ବିପରୀତ। ଉଭୟ ଏକାଠି ଖାଇବା ବୟସ୍କଙ୍କୁ ଅଧିକ ପ୍ରଭାବିତ କରେ ନାହିଁ, କିନ୍ତୁ ପିଲାମାନଙ୍କ ପାଇଁ ଏହା ଅତ୍ୟନ୍ତ ବିପଜ୍ଜନକ ଅଟେ। ଅମୃତଭଣ୍ଡା ଫଳ ଚାଟ୍ ତିଆରି କରିବାରେ ବହୁତ ଲୋକପ୍ରିୟ ହୋଇଥାଏ। ସ୍ୱାଦ ବଢ଼ାଇବା ପାଇଁ ଲୋକମାନେ ଏଥିରେ ଲେମ୍ବୁ ମଧ୍ୟ ଚିପି ଦିଅନ୍ତି, କିନ୍ତୁ ଏହା କରିବା ପେଟ ପାଇଁ ଆଦୌ ଭଲ ନୁହେଁ। ଯଦି ଅମୃତଭଣ୍ଡା ଏବଂ ଲେମ୍ବୁର ମିଶ୍ରଣ ସହ ଆପଣ ଏହି ଜିନିଷ ଖାଇଥାନ୍ତି, ତେବେ ହଜମ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ରକ୍ତ ସମ୍ବନ୍ଧୀୟ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। ଅମୃତଭଣ୍ଡା ସହ ଦହି ଖାଇବା ଆଦୌ ଉଚିତ ନୁହେଁ, କାରଣ ଯେଉଁଠାରେ ଅମୃତଭଣ୍ଡା ଗରମ, ଦହି ହେଉଛି ଥଣ୍ଡା। ଏହା ହେଉଛି ଉଭୟକୁ ଏକାଠି ଖାଇବା ଶରୀର ପାଇଁ କ୍ଷତିକାରକ ବୋଲି ପ୍ରମାଣିତ ହୋଇଥାଏ। ଅମୃତଭଣ୍ଡା ଏବଂ କଦଳୀ ଖାଇବା ଦ୍ୱାରା ଥଣ୍ଡା, କାଶ ଏବଂ ମୁଣ୍ଡବିନ୍ଧା ହୋଇଥାଏ। ତଥାପି କିଛି ଘଣ୍ଟା ବ୍ୟବଧାନରେ ଅମୃତଭଣ୍ଡା ସହ ଆପଣ ଦହିକୁ ଖାଇପାରିବେ। ଶରୀର କ୍ଷୀରରୁ କ୍ୟାଲସିୟମ ପାଇଥାଏ, ଯାହା ହାଡ଼ ପାଇଁ ଜରୁରୀ ଅଟେ। କିନ୍ତୁ ଯଦି ଆପଣ ଅମୃତଭଣ୍ଡା ସହ କ୍ଷୀର ପିଇବା ଆରମ୍ଭ କରନ୍ତି, ତେବେ କୋଷ୍ଠକାଠିନ୍ୟ ଏବଂ ଝାଡ଼ା ମଧ୍ୟ ହୋଇପାରେ। ଯଦି ଆପଣ କ୍ଷୀର ପିଇବାକୁ ଚାହାନ୍ତି, ତେବେ ଅମୃତଭଣ୍ଡା ଖାଇବାର ଏକ ଘଣ୍ଟା ପରେ କ୍ଷୀର ପିଇବା ଉଚିତ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଟିପ୍ସଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଆପଣ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।